ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ମୁଁ ଗାଧେଇକି ଖାଇକି ଆଜି ସବୁ କାମ ବି ସାରିଦେଲିଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋର ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଏବେ ରୋଷେଇ କରିନେବା। ତ ଡାଲି ବସେଇ ଦେଲିଣି। ଆଉ ଆଜି ତ ଇଏ ନାହାନ୍ତି, ଆଉ ବଡ଼ ପୁଅ ସ୍କୁଲ ପଳେଇଛି। ଆଉ କ'ଣ ସବୁ ରୋଷେଇ ହେବ, ଭଜା ଭଜି କ'ଣ ସବୁ କ'ଣ କ'ଣ କରିବି, ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏବେ କରିନେବା ରୋଷେଇ। ରୋଷେଇ ସରିଗଲା। ଆଜି ଭାତ ହେଇଛି ଆଉ ଡାଲି, ବାଇଗଣ ଭଜା, ଆଳୁ କଞ୍ଚା କଦଳୀ ଭଜା। ରୋଷେଇ ପୁରା ଶେଷ। ଏବେ ସାନ ପୁଅ ଗାଧେଇ ବି ସାରିଲାଣି। ପୁଅ, ଗାଧେଇ ସାରିଲୁ ନା? ହାଏ କରିଦଉନୁ। କ ଆମେ ଏବେ ଖାଇବୁ। ମୁଁ ଖାଇବି, ତୁ ଖାଇବୁ, ଆଉ ନନା ଖାଇବନି। ନନା ସ୍କୁଲ ଆସିଲେ ପୁଣି ମମି ଖାଇବ। ସେଟା କ'ଣ ବାନ୍ଧୁଛୁ ଯେ? ସେଇଟା ଅଣ୍ଟାରେ କ'ଣ ବାନ୍ଧୁଛୁ? କ'ଣ କ'ଣ ଆଜି ତ ପାଇଁ ହେଇଛି ରୋଷେଇ? ଡାଲି।
ଆଉ ଭାତ ଆଉ ଡାଲି ଆଉ ଆଳୁ ଭଜା।
ଆଳୁ ଭଜା ସେତିକି ହେଇଛି। ହଉ, ମୁଁ ଖାଇନିଏ, ଏବେ ଭୋକ ହେଲାଣି। ଏବେ ମୁଁ ଝାଲ ମଟର ବନଉଛି। ମଟର ନେଇଯାଇଛି, ସିଝେଇକି ବତୁରେଇ ଦେଇଥିଲି, ତାପରେ ସିଝେଇ ଦେଲି। ଆଉ ତା ଦେହରେ ଦେବା ଲଙ୍କା ପାଉଡ଼ର ଆଉ ବ୍ଲାକ୍ ସଲ୍ଟ, ଆଉ ଏଇଟା ହେଲା ଲୁଣ, ଜିରା ପାଉଡ଼ର, ଧନିଆ ପତ୍ର, କାକୁଡ଼ି, ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ କିଛି ସୋରିଷ ତେଲ ଦେଇକି ଏବେ ବନେଇ ନେବା ଝାଲ ମଟର। ଦେଖନ୍ତୁ, ଏବେ ଝାଲ ମଟର ରେଡ଼ି। ସନ୍ଧ୍ୟା ହେଇଗଲାଣି, ତ ସେଇଥିପାଇଁ କି କ'ଣ ବନେଇବ ଡେଲି ଡେଲି, ଆଜି ଝାଲ ମଟର ବନେଇ ଦେଇଛି। ତ ଏବେ ଖାଇ ନେବା ଝାଲ ମଟର। ରାତି ପାଇଁ ରୋଷେଇ କରି ନେଉଛି। ଆଜି ଆଳୁ ତରକାରୀ ରୋଷେଇ ହେବ। ମୁଁ ତ ବିନା ପିଆଜ ରସୁଣରେ ସବୁବେଳେ ଆଳୁ, ମାନେ ବିନା ମସଲାରେ, ଅଦା ରସୁଣ ବିନା ମସଲାରେ ମୁଁ ଆଳୁ ତରକାରୀ କରେ। ତ ପିଆଜ ପକାଏ, କିନ୍ତୁ ଅଦା ରସୁଣ ଦିଏନି। କ'ଣ ହେଲା? କ'ଣ ଖାଉଛୁ? ଚକୋଲେଟ୍? ଓହୋ, କିଏ ଦେଲା? ମୁଁ? ହଉ, ଯା ଖାଇଦେ। ତ ପୁଅ ଆଉ ମୁଁ ବେଶୀ ଏଇ ତରକାରୀ ପସନ୍ଦ କରୁ। ଅଦା ରସୁଣ ପେଷ୍ଟ ଦେଲେ ମୋତେ ଖାଲି ସେଇ ସ୍ମେଲଟା ଆସେ, ସେଇଥିପାଇଁ ମୁଁ କେବେ ଅଦା ରସୁଣ ପେଷ୍ଟ ଦିଏନି। ଆଉ ଆଳୁ ତରକାରୀରେ ମୁଁ ସାଙ୍ଗେ ସାଙ୍ଗେ ଏମିତି ଖାଲି ପିଆଜ ଆଉ ଟମାଟୋ ଦେଇକି କରିଦିଏ ତରକାରୀ। ଏବେ ଆଳୁ ତରକାରୀ ରେଡ଼ି, ବାସ୍ ରୁଟି ବନେଇବା। ଇଏ ଦେଖନ୍ତୁ, ଏବେ ରୁଟି ତରକାରୀ ସମସ୍ତେ ଖାଇସାରିଲେଣି, ବାସ୍ ମୁଁ ଖାଇନି, ଏବେ ଖାଇନେବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।